କ'ଣ କହିବେ ସାର୍?
ମୁଁ ଆଜ୍ଞା କହିବା ପାଇଁ ଚାହିଁବି, ଏଇ ନୂଆ ସରକାର, ଏଇ ମୋହନ ବାବୁଙ୍କ ସରକାରକୁ ଆମେ ଯେତେବେଳେ ନୂଆ ଶିକ୍ଷାନୀତି 2020କୁ ସେ କାର୍ଯ୍ୟକାରୀ କଲେ, ଏପ୍ରିଲ 2 ତାରିଖରୁ ଆମର ଶିଶୁ ବାଟିକାରେ ଆମର କୁନି କୁନି ଶିଶୁମାନଙ୍କୁ ଶିଶୁ ବାଟିକାରେ ନାମ ଲେଖାଇଲେ। ଏବଂ ସେତେବେଳେ ଆମେ ଯେତେ ସବୁ ଆମେ ଥିଲେ କି ଯେଉଁମାନେ ଜାତୀୟ ଶିକ୍ଷାନୀତି 2020କୁ ଆମେ ଆଖି ଆଗରେ ରଖିକି ଆମେ ଗୋଟେ ଗୋଟେ ଶିକ୍ଷକ ହେବାର ସ୍ୱପ୍ନ ଦେଖିକି ଆମେ ସେଇ ଡିଗ୍ରୀ ହାସଲ କରିକି ଆଜି ଆମେ ଆମ ପାଖରେ ରଖିଛନ୍ତି। ଆମେ ଆଶା କରିଥିଲେ, ଯେହେତୁ ସେଣ୍ଟରର ସେଇ ସରକାର, ଆମ ରାଜ୍ୟର ବି ସେଇ ସରକାର, ଯେ ଏଇ ସରକାର ଆମକୁ ଚାକିରି ଦେବ ଏବଂ ସେ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଆଜି 18 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଆମେ ବାରମ୍ବାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିବା ପରେ ସୁଦ୍ଧା, ବହୁତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି ଆଶାନୁରୂପ ଫଳ ମିଳିପାରିଲା ନାହିଁ। ଫଳ ମିଳିଲା କ'ଣ? ଶିଶୁଙ୍କ ପାଇଁ ସେବିକା ଦିଆଯିବ ଆଜ୍ଞା। ସେବିକା କ'ଣ? ସେବିକା ଗୋଟେ ଶିଶୁର ସିଏ ସେବା ଯତ୍ନ କରିବ। କିନ୍ତୁ ଶିଶୁଙ୍କ ପାଇଁ ଆଗେ ଶିକ୍ଷା ନା ଆଜ୍ଞା ସେବା? ଆଜ୍ଞା, ଗୋଟେ ଶିଶୁ ଶିକ୍ଷା ଯଦି ଗ୍ରହଣ କରେ, ସେ ଭବିଷ୍ୟତରେ ଆମ ରାଜ୍ୟର ମାନକୁ ଆଗେଇ ନେବ। କିନ୍ତୁ ଶିଶୁକୁ ଶିକ୍ଷା ନ ଦେଇ ସରକାର କ'ଣ ଅଭିନୟ ଉପାୟରେ କ'ଣ କରିବା ପାଇଁ ଚାହୁଁଛନ୍ତି? ସେ ସେବିକା ଦେଇ ଦେବା ପାଇଁ ଚାହୁଁଛନ୍ତି।
ଆପଣଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆମେ ଆଜ୍ଞା ଦାବି ରଖୁଛୁ ମୁଖ୍ୟତଃ ଯେ ଶିଶୁ ବାଟିକା 3ରେ ଆମର ଯେତିକି ସବୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଡିଗ୍ରୀ ଧରିକି ବର୍ତ୍ତମାନ ଅଛନ୍ତି, ସାର୍ଟିଫିକେଟ୍ ହାସଲ କରିକି, ତ ସେମାନଙ୍କ ପାଇଁ ସରକାର ପୋଷ୍ଟ କ୍ରିଏଟ୍ କରନ୍ତୁ ଏବଂ ସେମାନେ ସେ ଶିକ୍ଷକ ଭାବରେ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତୁ। ଏହା ହିଁ ମୁଖ୍ୟ ଦାବି, ମେନ୍ ଦାବି। ଆଉ ଗୋଟେ ଦାବି ହେଲା, ଯେହେତୁ ଗୋଟେ ଶିକ୍ଷକ ପୋଷ୍ଟ, ସେଥିରେ ଉଭୟ ପୁରୁଷ ଏବଂ ମହିଳା, ଯେମିତି ସେବିକା ପୋଷ୍ଟ ବାହାର କରୁଛନ୍ତି ସେମିତି ନୁହଁ, ଏଥିରେ ପୁରୁଷ ମହିଳା ଉଭୟ ଶିକ୍ଷାଦାନ କରିବାର ସୁଯୋଗ ପାଆନ୍ତୁ। ମୁଖ୍ୟତଃ ଏଇ ଦୁଇଟି ଦାବି ସରକାର ଯେତେ ଶୀଘ୍ର ପାରନ୍ତୁ ଯଦି ମାନି ନିଅନ୍ତେ ଭଲ ହୁଅନ୍ତା। କାରଣ ଆଗରୁ ଆମେ ଏମିତି ଏତେ ଥର ଯେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରିଛୁ, ତାର ଆଜ୍ଞା ହିସାବ ନାହିଁ। ଆମେ ବି ଦୌଡ଼ି ଦୌଡ଼ି ଆମ ପାଦରୁ ଜୋତା ଛିଣ୍ଡି ଗଲାଣି।
ତ ଭବିଷ୍ୟତରେ କ'ଣ ଆପଣ କ'ଣ ଦାବି ସବୁ ରହିବ? ଯଦି ରାଜ୍ୟ ସରକାର ତାଙ୍କୁ ଆପଣ ଜଣେଇଛନ୍ତି, ଯଦି ନ ଶୁଣିବେ ତାପରେ ନେକ୍ସଟ ପଦକ୍ଷେପ?
ଯଦି ଆମ ଦାବିକୁ ସରକାର ଅଣଦେଖା କରୁଛନ୍ତି, ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ହିଁ ରହିବୁ ଆଜ୍ଞା।